Hey guys, welcome back to a new vlog. So guys, ଆଜି ଆମେ ଆସିଯାଉଛୁ ଆମ ଗାଁ ପାହାଡ଼କୁ। ଏଇ ଉପରକୁ ଯିବୁ ଆମେ। ତ ଆମ ସାଙ୍ଗରେ ଆମ ଗାଁର ଛୋଟ ଛୋଟ ପିଲା ଯାକ ଅଛନ୍ତି, ଆଉ ଏମାନଙ୍କ ସହିତ ଆମେ ଯିବୁ, ପାହାଡ଼ ଚଢ଼ିବୁ। ଦେଖିପାରୁଥିବେ, ଏମାନେ ସବୁ ଅଛି ମିଥୁନ, କିରଣ, ଆଉ ଏଠି ଅଛି ରାକେଶ, ଆଉ ମାନେ ଆମର ଏଠି ଅଛି ବିକ୍ରମ। ଗାଁର ପିଲାମାନଙ୍କ ଠାରୁ କିଛି ଶୁଣିବା, କାହିଁକିନା ମୁଁ ଏବେ ବହୁତ ଦିନ ହେଲା ବାହାରେ ଥିଲି, ତ ଏପଟେ ଆସିନଥିଲି। ତ ଏବେ ମିଥୁନ ଠାରୁ କିଛି ଶୁଣିବା ଗାଁର ମାନେ ନେଚର ବିଷୟରେ।
ଏପଟେ ଆମର ଗାଁ ଅଛି, ଆଉ ଏଇଟା ଆମ କିନାଳ, ହରଭଙ୍ଗି କିନାଳ। ଏପଟୁ ବହୁତ ଜୋରରେ ପାଣି ଆସୁଛି ଗାଁରୁ। ଆଉ ଟିକେ ଦୂର ଅଛି ସେଇଠିକି ଯିବା ପାଇଁ। ଆଉ ସେଠର ଭ୍ୟୁ ଦେଖିଲେ ଆପଣ ବହୁତ ଖୁସି ହେବେ। ବଢ଼ିଆ ଭ୍ୟୁ ଆଉଛି, ଚାଲନ୍ତୁ ଯିବା।
ପାହାଡ଼ ଉପରକୁ ଯିବା। ବର୍ତ୍ତମାନ ପାହାଡ଼ଟା ଏଇଠି ଅଛି, ଆମେ ଏବେ ସେଇ ସାଇଡ଼୍ରେ ଯିବୁ। ଆମେ ବର୍ତ୍ତମାନ ଏବେ ଶଙ୍ଖରେ ଅଛୁ, ଯେଉଁଟାକି କିନାଲର। ଏଠି ସମସ୍ତେ ବସିଛନ୍ତି, ସମସ୍ତେ ଏବେ ମିଶିକି ଯିବୁ। ତ ଚାଲନ୍ତୁ ଭିଡ଼ିଓ। ଆମେ ଯାଉଛୁ ଆମର ସେ ପାହାଡ଼ ଉପରକୁ। ଏଇ ସାଇଡ଼୍ରେ ମାନେ ସେ ବଣରୁ ପାଣି ଆସିକିରି ମାନେ ଏପଟେ ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ଆମର କିନାଲ ଥିଲା। ଏଠି ଆମ କିରଣ ଯାଉଛି, ଯେଉଁଟାକି ପାଣିରେ କେମିତି ଯାଉଛି ଦେଖିପାରୁଥିବେ। ଆଉ ସେଇ ଗୋଟେ କାଦ ସାଇଡ଼୍ରେ ଯାଉଛି, ବହୁତ କଷ୍ଟରେ ଯାଉଛି, କାହିଁକିନା ବର୍ଷା ଦିନେ ପାହାଡ଼ ଚଢ଼ିବାଟା ବହୁତ ମୁସ୍କିଲ ଥାଏ। ଫିର୍ ବି ଆମେ ଏବେ ଯିବା ପାଇଁ ଆସିଛୁ, କାହିଁକିନା ମୁଁ ବହୁତ ଦିନ ପରେ ଆସିଛି। ତ ଆମର ସେଠି ବିକ୍ରମ ଯାଉଛି ଏବେ, ଆଉ ରାକେଶ ସାୟଦ ଖାଲି ମାନେ କଥା ହେଉଛି କାହା ସହିତ ଗୋଟେ। ଆଉ କିରଣ, କେମିତି ଲାଗୁଛି ପାହାଡ଼? ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ବହୁତ ପଛରେ ରହିଯାଇଛି ଟିକେ, ତ ଏବେ ଯିବା। ହଁ, ଏଇଟା ଗୋଟେ ଟାଇପ୍ର ଝରଣା କହିପାରିବା, କାହିଁକିନା ପାହାଡ଼ରୁ ପାଣିଟା ଏଇ ସାଇଡ଼୍ରେ ହିଁ ଆସୁଛି। ଏଇ ସାଇଡ଼୍ରେ ଆସିକିରି ସେପଟ ସାଇଡ଼୍ଟା ଫୁଲ୍ ହେଇଥିଲା, ଯେଉଁଟାକି ମୁଁ ଦେଖେଇଲି ଆପଣଙ୍କୁ ଫାଷ୍ଟ କିରି। ସେଇ ସାଇଡ଼୍ରେ ପାଣିଟା ଏପଟ ଆସିକିରି ସେପଟେ ଫୁଲ୍ ହେଇଯାଉଛି। ଆମେ ଏବେ ଏଇ ସାଇଡ଼୍ରେ ଯିବା। ଆମର ଏଇଟା ପୁରା ଶାଗୁଆଣୀ ବଣରେ ପୁରା ଭରି ହେଇଯାଇଛି। ଦେଖିପାରୁଥିବେ ପାଣି କେଉଁ ଟାଇପ୍ର ଏବେ ଆସୁଛି, କାହିଁକିନା ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଏମାନଙ୍କୁ ଟିକେ ବହୁତ ଶ୍ରଦ୍ଧା ଲାଗୁଛି ବୋଧେ ପାଣିରେ ଯିବାକୁ। ଆଉ ମିଥୁନ, କେମିତି ଲାଗୁଛି ପାହାଡ଼ ଚଢ଼ିବାକୁ?
ବାহ, ବଢ଼ିଆ। ଆଉ ଏ ଯୋଉ ଝରଣାର ମଜାଟା କିଛି ଅଲଗା ପ୍ରକାର। ଆପଣ ହିଁ ଆସି ବୁଲି ପାରିବେ।
ଏପଟେ ଆମର ଋଷିମାଳଟା ଅଛି, ବଟ୍ ଆମର ପାହାଡ଼କୁ ଯିବା ପାଇଁ ରାସ୍ତାଟା ଏଇ ସାଇଡ଼୍ରେ ଅଛି, ତ ଆମେ ଏବେ ଏଇ ସାଇଡ଼୍ରେ ଯିବୁ। ଛେଳି ମାନେ ସବୁ ଚରୁଛନ୍ତି, କାହିଁକିନା ବଣ ସାଇଡ଼୍ଟା। ତ ଆମେ ଟିକେ ଆଗକୁ ଯିବୁ, ତାପରେ ପୁଣି ଥରେ ପଛକୁ ଯିବୁ, କାହିଁକିନା ଆମର ପାହାଡ଼ ଚଢ଼ିବା ରାସ୍ତାଟା ସେଇ ସାଇଡ଼୍ରେ ଅଛି। ତ ପାଣି ଯାହା ଦେଖିପାରୁଥିବେ। ଏଠି କିରଣ, ଆମେ ବର୍ତ୍ତମାନ ପାହାଡ଼ ଚଢ଼ିବାକୁ ଯିବୁ ଏବେ। ଝରଣା ପାଣିଟା ଆସୁଥିଲା, ତ ଏଇ ସାଇଡ଼୍ରେ ଆମେ ଆସିଥିଲୁ।
ଆପଣ ଦେଖିପାରୁଛନ୍ତି, ଉପରକୁ ଯିବ ଚାଲ।
ହିଲ୍ ପୁରା ଚଢ଼ିବାକୁ ପଡ଼ିବ ଏପଟେ।
ପାହାଡ଼ ଚଢ଼ିବାର ମଜା କିଛି ଅଲଗା ପ୍ରକାର। ଏଇଟା ଆମର ଦେଶୀ ପାହାଡ଼ ଚଢ଼ା ଷ୍ଟାଇଲ୍। ଆଉ ଏଇଟା ଗୋଟେ ପଥର ଉପରକୁ ବର୍ତ୍ତମାନ ଟିକେ ଆସିଯାଇଛନ୍ତି, ପାହାଡ଼ର ଟିକେ ଉପରକୁ। ମାନେ ଚାଲି ପାରୁନାହାନ୍ତି ହେଲେ ବୋଧେ।
ବର୍ତ୍ତମାନ ଏଠି ଟିକେ ରେଷ୍ଟ ମାରିବେ ପିଲାମାନେ, ପାହାଡ଼ ଚଢ଼ିକି ଟିକେ ହାଲିଆ ହେଇଯାଉଛନ୍ତି ବୋଧେ।
ବସ।
ତ ଦେଖିପାରିବେ।
ଓ।
ଏଠି ସବୁ ବସିଛନ୍ତି।
କି ହାଲିଆ!
ଏମାନେ ପାହାଡ଼ ଚଢ଼ିକି ବ୍ୟସ୍ତ, ଖାଲି ମୋବାଇଲରେ କାହା ସହିତ କ'ଣ କରୁଛନ୍ତି ଦେଖନ୍ତୁ ଟିକେ। ଆଉ ଆମ ଯେଉଁ ଉପରକୁ ଆସିଛୁ, ତଳ ସାଇଡ଼୍ର ଭ୍ୟୁଟା ଏଇଟା ପୁରା ଗ୍ରୀନରେ ଭରପୁର ଆମ ପାହାଡ଼। ଆମେ ଏବେ ଟିକେ ଏଠି ଆସିକି ଟିକେ ରେଷ୍ଟ ମାରିବା ପାଇଁ ଆସିଯାଇଛୁ।
ଆମେ ପୁରା ସେ ଉପରୁ ପୁରା ଟପ୍ ପୁରା ଯିବା।
ଏବେ ମାନେ ଏଇଟା ତଳ ସାଇଡ଼୍ର ଭ୍ୟୁଟା ପୁରା ଗ୍ରୀନରେ ଭରପୁର ହେଇଯାଇଛି ପାହାଡ଼।
ଏଇଠିର ଭିଉଟା ଆହୁରି ବଢିଆ ଅଛି।
ଆଉ ଏଇଠୁ ଦେଖିପାରୁଥିବେ ଆମର ସୋରଡ଼ା ଘାଇ, ସେଇଟା ହେଉଛି ଆମ ଗାଁ। ଏଇଟା ହେଉଛି ଆମ ଗାଁ, ଆଉ ସେଇଟା ସୋରଡ଼ା ଘାଇ, ସେଇଟା ସୋରଡ଼ା ପାହାଡ଼। ତ ଚାଲନ୍ତୁ ଏବେ ଉପରକୁ ଯିବା।
ଦେଖନ୍ତୁ କେମିତି ନଜାରା।
ଟିକେ ବଡ଼ ଭଏସରେ ଟିକେ କୁହନ୍ତୁ, କାହିଁକିନା ତମ ଭଏସଟା ଶୁଭୁନଥିବ।
ହଁ, ଆପଣ ଦେଖିଲେ।
ଦେଖନ୍ତୁ କେମିତି ନଜାରା, ଆପଣ ବି ଆସି ଘୁମି ପାରିବେ।
ଘୁମି ପାରିବେ ନାହିଁ, ବୁଲି ପାରିବେ।
ଆମର ସେ ଗୋଟେ
ବହୁତ ହିନ୍ଦୀ ବହୁତ ବଢ଼ିଆ କହୁଛନ୍ତି। ଆଉ ଏପଟେ ଟିକେ ଆମର ଟିକେ ଡ୍ୟାନ୍ସ କରିବା ମୁଡ୍ରେ ଅଛୁ, ଟିକେ ରାକେଶ ହେଇଯାଉ,
ଓପି ତ हो गया डांस।
ଆମର ଦେବ ବ୍ଲକ ଡ୍ୟାନ୍ସ କରିବେ ବୋଲି କହିଛନ୍ତି।
ହେଇଯାଉ ଟିକେ।
ଡ୍ୟାନ୍ସ କର, ଡ୍ୟାନ୍ସ କର।
ମତେ ତ ଡ୍ୟାନ୍ସ ହିଁ ଆସୁନି, ଏତେ ଏମିତି ଡ୍ୟାନ୍ସ ଆସୁନି, ବଟ୍ ଆମେ ଡ୍ୟାନ୍ସ ଟିକେ କରୁଥିଲୁ।
ପୁରା ହିଲ୍ର ଟପ୍ରେ ଟିକେ ବି ଡର ଭୟ ନାହିଁ, ଫିର୍ ବି ଡେଉଁଛନ୍ତି ଆଙ୍କମାନେ।
ତେରି ନଜାରା
वाक्य नजारा रे।
ବହୁତ ବଢ଼ିଆ ହେ।
ଆପଣମାନେ ଆସି ବୁଲି ପାରିବେ।
ଟପ୍ କରିଦେଲି।
ବର୍ତ୍ତମାନ ଆମେ ଆସି ପୁରା ଟପ୍ରେ ପହଞ୍ଚି ଯାଇଛୁ। ଏଇଠୁ ମାନେ ତଳର ଭ୍ୟୁଟା କେଉଁ ଟାଇପ୍ର ଦେଖିବ, ସେଇ ଯେଉଁ ତଳେ ଆମେ ଆପଣମାନଙ୍କୁ କହିଥିଲୁ ଯେଉଁ ଆମର ସେଇ ବଣର ପାଣି ଯାହା ଯାଇକି ସେଠି ଯେଉଁ ଜମା ହେଇଥିଲା, ତ ସେଠୁ ଆମେ ଆସିଲୁ ସେ କେନାଲରୁ। ସେଇଟା ତ ହେଉଛି ଆମ ଗାଁ, ସେ ସାଇଡ଼୍ରେ ଆମେ ଆସି ସେଠି ଥିଲୁ, ସେଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିଥିଲୁ। ସୋରଡ଼ା ଘାଇର ଭ୍ୟୁଟା କିଛି ଅଲଗା ପ୍ରକାର। ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଯାଇଛି, ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ।
ସେୟାର କରିବେ।
ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି।
ଆମର ଏବେ ଲାଜ।
ଆମର ଛପରି ଗୁଡ଼ିକ ସମସ୍ତେ ସେୟାର କରିଦେବେ।
ମାନେ ଭିଡ଼ିଓରେ ମାନେ କେମିତି ହେଇଛି ଭିଡ଼ିଓରେ ଆପଣମାନେ ଯେମିତି ହେଲେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିଥାଏ ଡିସଲାଇକ୍ ବି କରିଦେବେ, କିଛି କଥା ନାହିଁ। ବଟ୍ ଯେମିତି ହେଲେ କମେଣ୍ଟରେ ଯେମିତି ହେଲେ ଜଣାଇବେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ବାଏ ବାଏ।